ଯୋଉ ସିଗ୍ନେଚର ଚେକରେ କେତେ ତାରିଖରେ ନେଲ?
ନାଇଁ, 8 ଦିନ ପରେ ଆସିଲା ଏଠି। ସିଏ କହିଲେ 8 ଦିନ ଆସିବ ସବୁ ୱାର୍ଡ ଚେଞ୍ଜ କରିବାକୁ। ତାପରେ ଆମର ପଡ଼ିଲା ଏଠି ଇଏ ଗ୍ୟାସ୍ ପାଇଁ ଗଲି, ପଇସା ଉଠେଇବାକୁ ଗ୍ୟାସ୍ ପାଇଁ ଗଲି। ତାପରେ ପଞ୍ଚାୟତ ଅଫିସ ପାଇଁ ଦିନେ ଗଲି। ଆଉ ଖରା ଖରା କେତେ କୁଆଡ଼େ ଦୌଡ଼ିବୁ?
ଯୋଉଦିନ ଚେକ୍ ସାଇନ୍ ନେଲ, ତା କେବେ ପଇସା ଉଠେଇଲ?
କେବେ ମୁଁ 2-3 ଦିନ ଉଠେଇଦେଲି।
2-3 ଦିନ ଉଠେଇଲ। ଆଉ ପୁଣି ଏଇନା କହିଲ 8 ଦିନ ପରେ ଉଠେଇଲି ବୋଲି, 8 ଦିନ ଆସ ବୋଲି। କାଲି ଯାଇକି ଆକାଉଣ୍ଟ ଚେକ୍ କଲ, ତା ବାସି ଦିନ ସାଇନ୍ ନେଲ ଚେକ୍ରେ?
ତା ବାସି ଦିନ ନେଲି, କଣ କରିବି, ମୁଁ ମୋର ମନେ ନାହିଁ।
ତ ଆଜି ଆମେ ଯାଉଛୁ ଅଙ୍ଗନବାଡ଼ିକି ଯାଞ୍ଚ କମିଟି ଯାଞ୍ଚ କରିବା ପାଇଁ। ଆଗରେ ଭାସ୍କର ବେହେରା, ଯାଞ୍ଚ କମିଟି ପ୍ରେସିଡେଣ୍ଟ। ଏ ବାବୁ ହେଉଛନ୍ତି ମନୋଜ କୁମାର ସାହୁ, ଯାଞ୍ଚ କମିଟି ମେମ୍ବର। ଆଉ ମୁଁ ଯାଉଛି ରେକର୍ଡ଼ିଂ କରିକି। ତ ଆଜି ଆପଣମାନଙ୍କୁ ପୁରା ରିଅଲ୍ ଲାଇଭ୍ ଦେଖେଇବୁ ଅଙ୍ଗନବାଡ଼ି ଭିତରେ କ'ଣ କ'ଣ ସବୁ ଜିନିଷ ଅଛି, ଆଉ ବିଶେଷ କରି ଦିଦି କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ତ ଆଜି ଆମେ ଗାଁ କମିଟିର ନିଷ୍ପତ୍ତି ଓ ନିର୍ଦ୍ଦେଶ ଅନୁସାରେ ଆସିଛୁ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଆମର ଇଏ ଯୋଉ ଅଙ୍ଗନବାଡ଼ି ଟାଇମ୍ କେତେ, କେତେରୁ କେତେ?
ଆମର ଆଗରୁ ହେଇଯିବ ଏଠି 9ଟାରୁ 2ଟା ଯାଏ। ମୋର ଆଜି ମିଟିଂ ଅଛି, ମୁଁ ଏକୁଟିଆ କରିପାରିବିନି। ସେଥିପାଇଁ ମୁଁ ଆସିକି କହିଲି, ମୁଁ ଆଜି 9ଟା ମିଟିଂ।
ମିଟିଂ ଅଛି।
ଏଠି ଦୁଇଟା ପିଲା ରହିବେ, ସେ ସେଠି ରୋଷେଇ କରିପାରିବେନି। ମୁଁ ବାଧ୍ୟ, ମୁଁ ତାଙ୍କର ମୁଁ ବସିବି, ତାଙ୍କୁ କରିବି।
ନାଇଁ, ଟାଇମ୍ କେତେ? 9ରୁ 1?
2ଟା ହେଇଛି।
9ଟାରୁ 2ଟା।
କାଲି ତ ପୁଣି ସକାଳୁ।
କାଲି କେତେ ପିଲା ଆସିଲେ?
କାଲି 2 ଜଣ ପିଲା ଥିଲେ। ଇଏଟା ତ ନୁହଁ, ସେ ତାର ଭଲ ଅଛି, ଇଏ ଏକୁଟିଆ ଅଛି।
କାଲି ରୋଷେଇ ହେଇଥିଲା? କେତେ ପିଲା ହେଇଥିଲା?
ୟାର ନାଁ ଲେଖା ହେଇନି?
ସେ ତା ଘରୁ ଆଣୁଛି, ଅଣ୍ଡା ଟିକେ ଆଣୁଛି ଆଉ ଖାଉଛି, ଆଉ ପିଲା ତ ଯାଉଛି ଆଉ
ଘରୁ ଦେଇଥିବ ନା?
ଅଣ୍ଡା ଟିକେ ତା ମା ଦେଇଦେଉଛି, ସେ ଏଠି କରିବାକୁ ସେ କରିଦେଲା।
ମାନେ ଆର ଏଠି ରେଜିଷ୍ଟର ହେଇନି, ଆର ଏଠି ରେଜିଷ୍ଟର ହେଇନି,
ଆର କଣ?
ଆ ନାଁ ଲେଖା ହେଇନି।
ରେଜିଷ୍ଟର ଯାଇନି ନା?
ଖାଲି ଜଣେ ତା ମାନେ ଜଣଙ୍କ ପାଇଁ ରୋଷେଇ ହଉଛି।
ଆମେ ଜଣେ।
ଜଣେ ପିଲା ଆସି ଭାତ ଜଣଙ୍କ ପାଇଁ ବସେଇ ପକେଇବୁ।
ମାନେ କାଲି ରୋଷେଇ ହେଇନି?
ହଁ, ହଉଛି ନା।
ଜଣଙ୍କ ପାଇଁ?
ସେ ଦି ଜଣ ତ ଖାଉଛନ୍ତି, ଆଉ ଜଣଙ୍କ ପାଇଁ ରୋଷେଇ ଆମେ ତାର ପକଉନୁ ଆଉ ରୋଷେଇ
ମାନେ ଗୋଟେ ପିଲାର ନାଁ ଅଛି, କିନ୍ତୁ ଆଉ ଗୋଟେ ପିଲାର ନାଁ ରେଜିଷ୍ଟର ନାହିଁ, ସିଏ ଏଠି ଖାଉଛି ଆଉ।
ହଉ, ଖାତା ପତ୍ର କ'ଣ ସବୁ ଦେଖା ଦେଖି କରିବ।
ଅଣ୍ଡା ଚାଉଳ କୋଉଠି ରହୁଛି?
ଅଣ୍ଡା ଚାଉଳ ଏଇ ମୁଁ ଆଣୁଛି ସବୁବେଳେ। ଅଣ୍ଡା ଆଣୁଛି, ଅଣ୍ଡା ସରିଗଲା, ଅଣ୍ଡା ଆଣୁଛି।
ରହୁଛି କୋଉଠି?
ରହୁଛି ଘରେ ରଖୁଛନ୍ତି, ଆଉ ମୁଁ ଆଣି ବସ୍ତା ଆଣିକି ରଖିଦଉଥିଲି।
ତମକୁ ତ କୁହାଯାଇଥିଲା ଅଣ୍ଡା ଚାଉଳ ସବୁ ରହିବ ଅଙ୍ଗନବାଡ଼ି ଘରେ।
ଅଣ୍ଡାଟା ସେ ରାତିରେ ଆଣୁଛି, ସେ ଆସିଗଲା, ମୁଁ ପୁଣି ଅଣ୍ଡାଟା ଆଣୁଛି। ଅଣ୍ଡା ତ ସବୁ
ନାଇଁ।
ଗୋଟେ ଟ୍ରେ ଲେଖା ଆଣୁଛି, 30ଟା ଲେଖା ଅଣ୍ଡା ଆଣୁଛି।
ମିଟିଂ ପରେ CDPO madam କହିଲେ ଯେ ତମେ ସବୁ ପ୍ରକାର ଜିନିଷ ଆଣିକିରି ଅଙ୍ଗନବାଡ଼ି ଘରେ ରଖିବ।
ହଁ, ସବୁବେଳେ ଆସୁଛି ଅଣ୍ଡା ସରିଲା ପରେ।
ନାଇଁ, ଆସୁନି ନା, ତାର ଅଣ୍ଡାଟା ପୁଣି ଷ୍ଟକ୍ଟା ରହିବ ନା ନାଇଁ ଏଠି? କି ଡାଲି ଚାଉଳ ସବୁ କୋଉଠି ରହିଛି ଆମର ଦେଖିବୁ ନା।
ଅଣ୍ଡାଟା ଆଣୁଛି ସେ।
ଆମେ ଡାଲି ଚାଉଳ ହେଲା, ଆମେ ଡାଲି ଚାଉଳ ସବୁ କୋଉଠି ଅଛି ଦେଖିବୁ ସବୁ ନା ଆମେ। ଆଉ ତମ ରେଜିଷ୍ଟର, କ୍ୟାସ୍ ବୁକ୍, ଫାଇଲ୍ ସବୁ ଆମେ ଦେଖିବୁ ନା ଆଉ କୋଉଠି ଥୁଆ ହେଇଛି, କ'ଣ ହେଇଛି। ଆଉ କଣ ତମ ଘରେ କ'ଣ ଅଙ୍ଗନବାଡ଼ି କରିବ ନା କ'ଣ? ଘରଟା କ'ଣ ଘର ଅଙ୍ଗନବାଡ଼ି?
ଏଇଥର ଆମର ଯୋଉ ସାଇନ୍ ହେଲା, ଯୋଉ ମିଟିଂ ହେଲା, କେତେ ଟଙ୍କା ଥିଲା କି?
କେତେ ଟଙ୍କା ମୁଁ ରୋଷେଇ ପାଇଁ ଏସବୁ ଖର୍ଚ୍ଚ।
ହୁଁ, ଆଣ ଆଣ, ଦେଖିବା, ଆଣ। ତମେ କୋଉ କୋଉ ବାବଦକୁ ପଇସା ଉଠେଇଥିଲ?
ଉଠା ହେଇଛି ଯୋଉ ଗ୍ୟାସ ଚୁଲା, ଗ୍ୟାସ।
ଚୁଲା ଫୁଲା ଅଛି, ଆଉ ଖାଲି ଗ୍ୟାସ୍ ସିଲିଣ୍ଡର 2,500 ଟଙ୍କା ଆଣିଛି। ଆଉ ଏଠି ଇଏ ହାଇଜିନ୍ କିଟ୍ ଆମର 800 କେତେ ଅଛି ଦେଇକି ଆଣିବୁ କେତେ କିଣି ସେତିକି ଅଛି। ଖେଳନା ପାଇଁ ଆଣିନାହାନ୍ତି, ସେ ଆଣିବୁ ତାଙ୍କୁ 2,500 ଟଙ୍କା ଦେଇଛି।
ଆଉ
ମାନେ ସିଏ ଏଠି ଆମର ଗୋଟେ ଦିଦି ଆଣୁଛନ୍ତି, ତାଙ୍କଠୁ ଆମେ ପଇସା ଦେଇଦେଉଛୁ, ତାଙ୍କୁ ଖେଳନା ଆମେ ତ ନିଜେ ଯାଇକିରି ଗୋଟେ
ହଁ, ବିଲ୍ ଗୋଟେ କରିଦବ।
ରୁହ, ତମେ ପଇସା ଉଠେଇଲଣି, କେତେ ତାରିଖରେ ପଇସା ଉଠେଇଲ? ଯୋଉ ସିଗ୍ନେଚର ଚେକରେ କେତେ ତାରିଖରେ ନେଲ? ମିନିମମ୍ 15 ଦିନ କି 10 ଦିନ ହେଲାଣି।
8 ଦିନ ଆମେ ଗଲୁ ଆଣିକି ଇଏ କରିବାକୁ, ସେ କହିଲେ 8 ଦିନ ଆସିବ ପଇସା ଉଠେଇବାକୁ। ଆମେ 8 ଦିନ।
କ'ଣ ତମେ ଚେକରେ ସାଇନ୍ ନେଲ ଗୋଟେ ଦିନ, ତା 8 ଦିନ ପରେ ପଇସା ଦେଲେ?
ଯୋଉ ଇଏ କଲୁ, ଚେକ୍ ସିନା ସାଇନ୍ ନେଲୁ, ଯୋଉ ଏଠି ଚେଞ୍ଜ କରିବାକୁ ଗଲୁ, ସେ କହିଲେ 8 ଦିନ ଏଠି ଆମେ।
ନାଇଁ, ମୁଁ ସେ କଥା କହୁନି। ତମେ ତ ଚେଞ୍ଜ କରିବାକୁ ଆମେ ବି ସେଦିନ ମୁଁ ନିଜେ ଯାଇଥିଲି, ଆକାଉଣ୍ଟ ଚେଞ୍ଜ ହେଲା। ତାପରେ ତମେ ଦିନେ ପରେ ମିଟିଂ କଲ, ଚେକ୍ରେ ସାଇନ୍ ନେଲ। ଆଉ କ'ଣ ତାପରେ 8 ଦିନ ପରେ ପଇସା ସେ ତମକୁ କହିଲେ ଦେବାକୁ?
ନାଇଁ, 8 ଦିନ ପରେ ଆସିଲା ଏଠି, ସିଏ କହିଲେ 8 ଦିନ ଆସିବ ଯୋଉ ୱାର୍ଡ ମେମ୍ବର ଚେଞ୍ଜ କରିବାକୁ।
8 ଦିନ ପରେ ତ ତମେ ଗଲ, ଆକାଉଣ୍ଟ ଚେଞ୍ଜ ହେଲା।
ହଁ, ତାପରେ ମୁଁ ଯାଇକି କେତେ କେତେ ଦିନ ହେଲା କି ମଝିରେ ତାପରେ ଆମର ପଡ଼ିଲା ଏଠି ଇଏ ଗ୍ୟାସ୍ ପାଇଁ ଗଲି, ପଇସା ଉଠେଇବାକୁ ଗ୍ୟାସ୍ ପାଇଁ ଗଲି। ତାପରେ ପଞ୍ଚାୟତ ଅଫିସ ପାଇଁ ଦିନେ ଗଲି, ଆଉ ଖରାରେ ଖରା କେତେ କୁଆଡ଼େ ଦୌଡ଼ିବୁ? ପଞ୍ଚାୟତ ଅଫିସ ବି ଗଲୁ, ଏଠି ସେଦିନ ଗଲୁ ସିଆଡ଼େ। ଆଉ ପୁଣି ତାପରେ ଏଠି କିଶୋର ବାଳିକା ମିଟିଂ ଗଲି ଦିନେ।
ମୁଁ ସେ କଥା କହୁନି। ତମେ ଯୋଉ ନେଇଥିଲ ପଇସା, ଶୁଣ ମୁଁ
ମିଟିଂ କରିକି ତମକୁ ଗୋଟେ ଦିନ ମିଟିଂ କରିକି ପଇସା ପତ୍ର
ଶୁଣ, ଆମେ ଯେତିକି ଜାଣିବାକୁ ଚାହୁଁଛୁ ମୁଁ ସେତିକି କୁହ। ତମେ ଯୋଉ ପଇସା ଉଠେଇଲ ଯୋଉ ଯୋଉ ବାବଦକୁ, ଧର ପଇସା ଉଠେଇଲ 1600, 16,300 ଟଙ୍କା, ଯେ ଅମୁକ ଅମୁକ ବାବଦ ପଇସା ଉଠେଇଲ, ତମେ ଯୋଉଦିନ ଚେକ୍ ସାଇନ୍ ନେଲ ତା କେବେ ପଇସା ଉଠେଇଲ?
କେବେ ମୁଁ 2-3 ଦିନ ଉଠେଇଦେଲି।
2-3 ଦିନ ଉଠେଇଲ। ଆଉ ପୁଣି ଏଇନା କହିଲ 8 ଦିନ ପରେ ଉଠେଇଲି ବୋଲି, 8 ଦିନ ଆସ ବୋଲି।
8 ଦିନ ପରେ ସେ କହିଲେ ଆସିବାକୁ, ମାନେ ପଇସାଟା ନବାକୁ ଚେଞ୍ଜ ହେଲା। ତମେ ଯୋଉ କହିଲେ କି ହଁ, ମୁଁ ଏଠି ୱାର୍ଡ ମେମ୍ବର ଚେଞ୍ଜ ହେଲାଣି, ସେ ମତେ କହିଲେ। ଆଉ ଏତେ ଦିନ କଣ ଗଲା? 8 ଦିନ ପରେ ଗଲି ମୁଁ ଯାଇକି ସେ ଏଠି ପଇସା ଆଣିବାକୁ।
ଯଦି ସେ ତମକୁ ଆଚ୍ଛା ଠିକ ଅଛି, ତମରି କଥା। ଯଦି ସେ କହିଲେ 8 ଦିନ ପରେ ଆସିବ, ଚେକ୍ ଇସ୍ୟୁ ହବ, ତାହେଲେ ତମେ ତା 2 ଦିନ ପରେ କାହିଁକି ଚେକ୍ରେ ସାଇନ୍ ନେଲ? ତମେ 8 ଦିନ ପରେ ମିଟିଂ ଡାକିକି ଚେକ୍ ସାଇନ୍ ଦେଇଥାନ୍ତ।
କଣ ଆଉ କିଛି କାମ ନାହିଁ, ମୁଁ ସେଠି ପୁଣି 8 ଦିନ
ନା, ତମର କାମ ଅଛି ବୋଲି କଣ ତମେ ଆଗୁଆ ଚେକ୍ରେ ତମେ ଗୋଟେ ସାଇନ୍ ନେଇଯିବ 8 ଦିନ ଆଗରୁ?
ଚେକରେ ସାଇନ୍ ନେଲି, ସେମାନେ ପ୍ରଥମରୁ ଚେକରେ ସାଇନ୍।
ଓହୋ, ସେମାନେ ତମର ତ ଚେକ୍ ଆକାଉଣ୍ଟ ଚେଞ୍ଜ ହେଇନଥିବ, ତମେ କାହିଁକି ତମ ଯେତେବେଳେ ଆକାଉଣ୍ଟ ଚେଞ୍ଜ ହବ, ସେତେବେଳେ ଯେତେବେଳେ ଆକାଉଣ୍ଟ ଚାଲିବ ତାପରେ ତମେ ପଇସା ଉଠେଇଥାନ୍ତ ଚେକ୍ ନେଇକି।
15 ଦିନ ଭିତରେ ମୁଁ ସବୁ କାମ।
ତମେ କାଲି ଯାଇକି ଆକାଉଣ୍ଟ ଚେକ୍ କଲ, ତା ବାସି ଦିନ ସାଇନ୍ ନେଲ ଚେକ୍ରେ।
ତା ବାସି ଦିନ ନେଲି, କଣ କରିବି ମୁଁ ମୋର ମନେ ନାହିଁ।
ତା ବାସି ଦିନ ତ ତମେ ନେଇଯାଅ ନା, ତା ବାସି ଦିନ କଣ?
ତା ବାସି ଦିନ କି ହଁ ତା
ହଁ, ତା ବାସି ଦିନ ଯଦି ତମେ କହିବା କଥା ଯେ ଆମର 8 ଦିନ ପରେ ବ୍ୟାଙ୍କ ମ୍ୟାନେଜର କହିଲା ଚେକ୍ ଇସ୍ୟୁ ହବ, ତମେ ତାହେଲେ 8 ଦିନ ପୂର୍ବରୁ କାହିଁ ଚେକ୍ରେ ସାଇନ୍ ନଉଥିଲ?
8 ଦିନ ପରେ ଯାଇକି ସାଇନ୍ ଆଉ ଟାଇମ୍ ଅଛି କି ଆପଣ ମିଟିଂ କରୁଛୁ?
ତ ତମର ଟାଇମ୍ ନାହିଁ ବୋଲି ତମେ ତାହେଲେ ଚେକ୍ରେ ସାଇନ୍ ନେଇକି ଯୁଆଡ଼େ ବି ସିଆଡ଼େ ପଳେଇବ।
କଣ ଯୁଆଡ଼େ ବି ସିଆଡ଼େ କଣ ପଳେଇବି?
ଆଉ ତାହେଲେ କଣ ଯେ ତମେ ଯୋଉ ତମେ ଧର ଆଜି ଶୁଣ ଲିଗାଲି
ଚେକରେ ସାଇନ୍ ଗ୍ୟାସଟା ଆଣିବୁ କି ନାହିଁ?
ଆରେ ତମେ ଆଣିବ ବୋଲି ତମକୁ ମନା କରାହଉନି।
ପଇସା ପତ୍ର
ଆମେ କହିବା କଥା, ତମେ ଯଦି ଚେକ୍ରେ ଆଜି ସାଇନ୍ ନେଲ, ତମେ କାଲି ପଇସା ଉଠେଇବ।
ପୁଣି ବର୍ଷା ବର୍ଷା ଅଛି।
ତମେ କହୁଛ ମ୍ୟାନେଜର କହିଲେ 8 ଦିନ ପରେ ପଇସା ଦବ।
ଆଉ ସବୁ କାମ ଅଛି କି ନାହିଁ ସେଗୁଡ଼ା କରିବୁ କି ନାହିଁ?
ନାଇଁ, ତମେ ଯଦି କହୁଛ ଯେ ଚେକ୍ ସାଇନ୍ ନେଲେ ମୁଁ ପଇସା ଉଠେଇଲେ ଏଇ ଜିନିଷ ଆଣିବି, ହଁ ଠିକ ଅଛି।
ସାଙ୍ଗେ ସାଙ୍ଗେ ପଇସା ଉଠେଇବାକୁ ଗଲି।
ସାଙ୍ଗେ ସାଙ୍ଗେ ଗଲଟି?
ନାଇଁ, ମୁଁ ତମେ ତ ସାଙ୍ଗେ ସାଙ୍ଗେ ପଇସା ଉଠେଇ ଯାଇପାରୁଛି? ବର୍ଷା ବର୍ଷା ଅଛି କି ଖରା ଅଛି କି ଯାଇପାରିବିନି।
ଆପଣମାନେ ଶୁଣନ୍ତୁ, ରାଗରେ ଗରଗର ହେଇ ସେ କେତେ ମିଛ କଥା ଖାଲି କହୁଛନ୍ତି।
ନାଇଁ, ଆମର ଏଠି ରିପୋର୍ଟ ଦେବି, ଆମର ଏବେ ତ ରିପୋର୍ଟ ଦେବି, ସେ ଆମର ଆଜି ଆମର
ସେଟା ଜାଣିବା ଦରକାର ନାହିଁ। ତମେ ବର୍ତ୍ତମାନ ଗୋଟେ କାମ କର, ଯୋଉ ଯୋଉ ବାବଦକୁ ନେଇଥିଲ।
ମିଟିଂ ଅଛି, ସେ ଆଜି ମିଟିଂ ଅଛି ଆମର 30 ତାରିଖ ହବ ମାସେ। ସେ ମୁଁ କାଲି ସେ କଥା କହିଲେ, ମୁଁ କହିଲି 30 ତାରିଖ, ସେ ମୋତେ ଶୁଣିଲେନି। ଆଜି ବି ସେଇ କଥା କହିବି। ମୁଁ କହିଲି 30 ତାରିଖ ଯଦି ମାସେ ହବ, ମୋର କେତେ ପିଲା ଆସି କଣ କରିବେ, ମୁଁ କେମିତି ଆଟେଣ୍ଡାନ୍ସ ପକେଇବି କହିଲା ପକେଇ ପାରିବି? ମୁଁ ସେଠି ତାଙ୍କୁ ମୁଁ ଆଜି କହିଲି, ମୁଁ କହିଲି ମୁଁ 30 ତାରିଖ ଯାଇକି ରିପୋର୍ଟ ଦେବି। ମୋର ବି ଏତିକି କେହି ଗୋଟେ ପିଲା ଆସୁଛି କି କେତେଟା ପିଲା ଆସୁଛି, ମୁଁ କେମିତି ଜାଣିବି? 30 ତାରିଖ ତାଙ୍କୁ ରିପୋର୍ଟ ଦେବି, ମୋର କେତେ ପଇସା ପତ୍ର, ମୁଁ କେତେ ଦିନ ଛୁଟି ଫୁଟି ସବୁ ସେଟା କାଟିକି ଯାହା ହବ ସେଇଟା ତାଙ୍କୁ ପଇସା ହିସାବଟା ଦେବି।
ନା, ପଇସା ହିସାବ ଅଲଗା କଥା। ତମେ ବର୍ତ୍ତମାନ ରେଜିଷ୍ଟର କରୁଛ ନା ନାଇଁ? ରେଜିଷ୍ଟର କରୁଛ ନା ନାଇଁ?
ଖାତା ହିସାବରେ ପକଉଛି, ଆଉ କଣ?
ନା, ତମ ରେଜିଷ୍ଟର ଯୋଉଟା ଡେଲି ଆଟେଣ୍ଡାନ୍ସ ସେଇଟା ଦେଖା।
ସେଇଟା ପରା ଏଠି ଅଛି ଏଠି।
ଡେଲି ଆଟେଣ୍ଡାନ୍ସ ଦେଖା ଆମକୁ। ଅଣ୍ଡା, ଚାଉଳ, ଛତୁଆ, ଡାଲି କୋଉଠି ଥୁଆ ହେଇଛି ଦେଖା। ତମର ହ୍ୟାଣ୍ଡ ୱାଶ, ସାବୁନ କୋଉଠି ଥୁଆ ଆଣିଛ, ନେଇଛ ବିଲ୍ କରିକି, ରେଜିଷ୍ଟର କରିକି, ସେଇଟା କୋଉଠି ରଖିଛ ଦେଖା। କିଣିକି ଆଣିଛ, କୋଉଠି ରଖିଛ ଦେଖା। ତମେ ନା, ଆଣିବ ନୁହେଁ, ତମ ଘରଟା କଣ ଅଙ୍ଗନବାଡ଼ି ନା କଣ? ତମକୁ ସିଡିପିଓ କହିଲେ ତମେ ଆଣିକି ରଖିବ ନା ଆଉ। ତମେ ନା ରଖିଦିଅ ନୁହଁ, ତମେ ଆସିକି 2 ମାସ ହେଲା ମିଟିଂ ହେଲାଣି, ସିଡିପିଓ ଆସିଥିଲେ। ଆମେ ବର୍ତ୍ତମାନ ସିଡିପିଓକୁ ସେଇ କଥା କହିବୁ, ଲେଖିକି ଲିଗାଲି ଦେବୁ ଆମେ।
ରଖିଛି, ଲାଟ୍ରିନ୍ କରି ରଖିଛି, ସେଗୁଡ଼ା ସବୁ ସେ ପଇସା ସେଗୁଡ଼ା ରଖିଛି।
ତମେ କଣ କୋଉଠି ରଖିଛ ଆମକୁ ଦେଖା ସବୁ।
ଆମେ ତ ପୁଣି ଯାଞ୍ଚ ଯେତେବେଳେ ଖାଦ୍ୟ କମିଟି ଆମେ ଯାଞ୍ଚ କରିବୁ, ସେ ଏତିକି ଚାଉଳ ଅଛି କି ଅମକ ଅଛି କି ଢିଙ୍କି ଅଛି, ଆମେ ଜାଣିବୁ ନା ନାଇଁ ଜିନିଷଟା ଇଏ ହେଲା।
ଆଉ ତମେ ଗୋଟେ ଟ୍ରେ, ଦିଟା ଟ୍ରେ ଅଣ୍ଡା ଆଣିକି ଆସିବ, ଘରେ ରଖିବ ଅଣ୍ଡା।
ଆମେ ଜାଣିବୁ।
ସେଇଟା କେମିତି ହବ? ତମେ ଯଦି କହୁଛ ତମର ସବୁ ଲିଗାଲି ଠିକ ଠାକ ଅଛି, ଆମକୁ ଦେଖା ସବୁ ଖେଳଣା କେତେ ଅଛି।
ସବୁ କ'ଣ କ'ଣ ଅଛି ତ, ଯାହା ଯାହା ଭାଉଚର କରି ନେଇଛ ସବୁ ଦେଖା। ଏବେ କିଣା ହେଇନି, ଆଗରୁ ତ ପୁଣି କିଣା ହେଇଥିବ।
ଆଗରୁ ପିଲା ରଖୁଥିଲି, ପିଲା ଟିକେ ରଖିଦେଇଛି, ଏଠି କେତେ କୁଆଡ଼େ ସବୁ କଣ କରିସାରିଲେଣି।
କେମିତି ପିଲା କୁଆଡ଼େ ନେଇକି ପଳେଇବ? ଅଙ୍ଗନବାଡ଼ି ଘରୁ ପିଲା ଚୋରି କରିକି ନେଇଯାଉନ୍ତି, ସେଇଟା ନୁହଁ। ସେଇଟା ଜମା ଆମେ ସେଇଟା ଶୁଣିବୁନି, ଆମେ ସେଇଟା ଶୁଣିବୁ। ଦରାଣ୍ଡି ମାନେ ତମ ଦାୟିତ୍ୱ ନା, ତମ ଅଙ୍ଗନବାଡ଼ି ଚାର୍ଜ ତମେ ସେଇଟା ଶୁଣ, ସେଇଟା ଆପଣଙ୍କ ଦାୟିତ୍ୱ, ଆପଣ ଶିଖିବେ। ଆଉ ତା ବୋଲି କ'ଣ ତାହେଲେ ଅଙ୍ଗନବାଡ଼ି ଘରୁ କିଏ ଫାଇଲ ପତ୍ର ନେଇଯିବ, ଆପଣ କହିବେ କି ସେଇଟା ଆମେ ଜାଣିନୁ?
ପିଲା ତ ଖେଳନା ରହିବେନି। ସିଏ ବି କଣ କହୁଛି, କଣ ପିଲା ଖେଳନା କଣ ଭାଗିବେନି?
ପିଲାଙ୍କର ଖେଳଣା ଯୋଉ ଆସୁଛି, ପିଲା ଧର ଛୁଟି ହେଇଗଲେ, ପିଲା କ'ଣ ବେଗରେ ଖେଳଣା ନେଇକି ପଳଉଛନ୍ତି, ତମେ ଦେଖୁନ? ହଁ, ଆଉ ତାହେଲେ ଠିକ ଅଛି, ସେଇ କଥା ତମେ କହିବ।
ମୁଁ ପାଖରେ ସେ ଯୁଗ
ହେଲା ହେଲା, ଯଦି ପିଲା ଖେଳଣା ନେଉଛନ୍ତି, ସେମାନଙ୍କ ମା ମାନଙ୍କୁ ପଚାରିବା, ଗାର୍ଡିଆନଙ୍କୁ ପଚାରିବା, ତମ ପିଲା କାହିଁ ଖେଳଣା ନେଇକି ଆସୁଛନ୍ତି?
ଅଙ୍ଗନବାଡ଼ି ଖେଳଣା।
ହେଲା ହେଲା, ହଁ, କାହାକୁ ପଚାରିବା? ସମସ୍ତେ ପଚାରିବା।
ତା ବୋଉକୁ ପଚାରିକିରି।
ହେଲା ହେଲା ହେଲା, ପଚାରିବା କ'ଣ? ତମ ପିଲା କାହିଁ ଖେଳଣା ନେଇକି ଅଙ୍ଗନବାଡ଼ି ଘରୁ ଯାଉଛନ୍ତି? ଅଙ୍ଗନବାଡ଼ି ଖେଳଣା ଅଛି।
ସେଇ ଡାକ୍ତରୀ ଜିନିଷ ଗୁଡ଼ା ସେଗୁଡ଼ା ସବୁ ନେଇଥିଲା, ସେ ଇଏ କହିଲା କହିଲା ତୁ ଦେନ, ସେ ତାଙ୍କୁ କାଲି ଆଣିବି।
ହେଲା।
ପିଲାଙ୍କ ଜିନିଷ ସେ ନେଇଛନ୍ତି, ପୁଣି ଆଣିଛନ୍ତି। ପଚାର କହିଲାଠୁ ମୁଁ ନାହିଁ। ହଁ, ମୁଁ କଣ ଜାଣିଥିଲି, ସେ ପିଲା କହିଲା।
ଆଜିର ଉପସ୍ଥାନ କାହିଁ? ଆଜିର?
ଆଜିର ଆଜି।
କାଲିର କେତେ? କାଲିର ଆଜିର?
ଆକ୍ଚୁଆଲି ବର୍ଷକୁ 2500 ଟଙ୍କା ଖେଳଣା ବାବଦକୁ ଆସୁଛି, 15 ବର୍ଷକୁ 37,500 ଟଙ୍କା ହେଉଛି। ଗୋଟେ ବି ସେ ଖେଳଣା କିଣିନାହାନ୍ତି, ସବୁ ପଇସା ଖାଇ ଦେଇଛନ୍ତି। ଇଆଡ଼େ ପିଲାଙ୍କ ନାଁରେ ମିଛ କଥା କହୁଛନ୍ତି ଯେ ପିଲା ସବୁ 2 ବର୍ଷ, 3 ବର୍ଷ, 4 ବର୍ଷର ପିଲା ବେଗରେ ଖେଳଣା ପୁରେଇକି ତାଙ୍କ ଘରକୁ ନେଇଯାଉଛନ୍ତି, ଏ କିଛି ଜାଣୁନାହାନ୍ତି। କ'ଣ କହିବ କୁହ?
ସେ ପିଲା ନାଁ ଲେଖା ହେଇନି।
ମାନେ ଏଇଟା କ'ଣ ପଡ଼ିନଥିଲା ଆଗରୁ?
ସେ ଆମର ଖାତା ଦେଇନାହାନ୍ତି, ଦେଇନାହାନ୍ତି ବୋଲି ଏ ପୁରୁଣା ଖାତାରେ ମୁଁ ଏଗୁଡ଼ା କରୁଛି।
ନା, ଆମେ ଟିକେ ବୁଝେଇ କହୁନ, ଆମେ ଜାଣିବୁ କେମିତି?
ସେଇ କଥା କହୁନୁ।
ଆମକୁ ବୁଝେଇ କୁହ, ହଁ।
ଏଇଟା ଆଟେଣ୍ଡାନ୍ସ ଦେ, ଏଇଟା ଆମର ସରିଯାଇଛି ଏ ଖାତା।
ଏଇଟା ସରି ସେ ଆଉ ଥରେ ରିପିଟ୍ କରି।
ସେୟା ମୁଁ ଆଜି ଖାତା ଆସିଲା, ଆମ ଖାତା ପତ୍ର ଆଣିନୁ, ସେ ଅଫିସରୁ ଦେବେ, ସେ ଆଣିଲା ଯାକେ ମୁଁ ଏଠି ଏଇ ଖାତାରେ ମୁଁ ଲେଖୁଛି।
ମାନେ ଏଇଟା ଖାତା ନୁହେଁ?
ଏଇଟା ପୁରୁଣା ଖାତା, 2020 ମସିହାର ଏଇ ଖାତା ଇଏ।
2020 ମସିହାରେ ମାନେ ଆଟେଣ୍ଡାନ୍ସ ଖାତା।
ଲେଖିଲେ ତ ପୁଣି ମୁଁ ହିସାବ ତ ଦେବି କି ନାହିଁ? ମୁଁ କୋଉ ଖାତାରେ, ଅନ୍ୟ ଖାତାରେ କାହିଁ ଲେଖିବି? ଏ ଖାତା ତ ଆମର ଡିଟେଲ ସବୁ ଅଛି। ଏଇଟା ଆଉ କରିବାକୁ
ତାମାନେ ଏଇଟା 2000
ମେ 2020 କାହିଁ ଲେଖା ହେଇଛି ଏଠି? ଲେଖୁନ 2022ର।
ଏଠି ପୁରା ଏଠି ଏଇଠି ଲେଖିଛି, ଏଇଠି ବା।
ଏଇଠୁ ନହେଲେ ଉପରେ ଲେଖିଦଉନ।
ଜୁନ 2022।
ଏଠି ଲେଖିଛି ଏଠି।
କୋଉ ପିଲା? ଦିଟା ପିଲା।
ଏ ସିଏ ହଉଛି ଦିଟା ପିଲା ହଉଛି 3ରୁ 4 ବର୍ଷ ପିଲା। ଦେଖ ଏଇଠି। ଆମର ପୁଅ ଝିଅ ଅଲଗା ଅଲଗା। ଜୁନ ମାସ 4ରୁ 5 ବର୍ଷ ପିଲା ଦିଟା।
ମାନେ ରେଜିଷ୍ଟର ଆସିନି 2020 ରେଜିଷ୍ଟରରେ।
5 ଏଇଠି ଜାଗା ଆମର ଅଛି ତ, ଜାଗା ଅଛି ତ, ମୁଁ ଏଇଠି କରିଦଉଛି। 5।
20ରୁ ରେଜିଷ୍ଟର ଆସିନି, 22 ହେଲାଣି।
22 ଏଇଠି ସରିଛି ଇଆଡ଼େ। ଏଇଟା ପ୍ରଥମରୁ ସିନା 20ଟା ଲେଖା ହେଇଛି, ଇଆଡ଼େ ସବୁ ଅଛି ପରା।
ଇଆଡ଼େ ସରିଛି 22ରେ।
ଇଆଡ଼େ ଖାତାରେ ସବୁ ଅଛି।
ପୁରା ରେଜିଷ୍ଟର ପୁରା ସରି।
ହଁ, ଏଠି 21।
ମତେ କାଲି ଆଜିର
ହଁ, ସେଇ ପା ଏଇଟା ଦେଖୁଛି, ଏଇଠି ପୁରା କହୁଛି ଏଠି। ଏଠି ଜୁନ ମାସରେ ମୋର ଦିଟା ପିଲା 4ରୁ 5 ବର୍ଷ, 3ରୁ 4 ବର୍ଷ ପିଲା ନାହାନ୍ତି। 4ରୁ 5 ବର୍ଷ ପିଲା ଦିଟା, 5ରୁ 6 ବର୍ଷ ପିଲା ଦିଟା।
ଦିଟା କିଏ କି?
ସିଏ ଆସୁନି, ତାର ଆସୁନି ସବୁ ପଡୁଛି। ସିଏ କଣ ଆସିବନି ବୋଲି ମୁଁ କଣ ଜାଣିଛି?
ନା, ଆସୁନି ତ ତାର ଆସୁନି। ତମେ ତ ଟୋଟାଲ ପିଲା ଲେଖିଦ ଯଦି
ଟୋଟାଲ ନାହିଁ, ଆମର 4ରୁ 3ରୁ 4 ବର୍ଷ, 4ରୁ 5 ବର୍ଷ, 5ରୁ 6 ବର୍ଷ।
ହେଲା, ବର୍ତ୍ତମାନ ଇଏ ଯୋଉ ଦିଟା ପଡ଼ିଛି କୋଉ ମାସର?
ଜୁନ ମାସର ପରା।
ଜୁନ ମାସର, ଏଇ 2022 ଜୁନର।
ହଁ।
ଏ କାହାର କାହାର ଏଇଟା?
ଏ ମଧୁସ୍ମିତା, ଅଙ୍କିତା, ଆଙ୍କର ଆବସେଣ୍ଟ। ଆର କୋଉ ଯିଏ ଯୋଉ ଦିନ ଆସିଲା ତାର ପ୍ରେଜେଣ୍ଟ, ତାର ଆବସେଣ୍ଟ।
ଏଇଟା କେତେ ବର୍ଷର?
5ରୁ।
ଏଇଟା ପରା ଏଠି ଏପ୍ରିଲଠୁ।
ନା, ଏଇଟା ଯୋଉ ପିଲା ଦି ଜଣ ଯୋଡ଼େ ପିଲା ନା କଣ?
5ରୁ 2।
5ରୁ 6 ବର୍ଷ।
5 ବର୍ଷ 2, 5 ବର୍ଷ 3।
5 ବର୍ଷ 2, 5 ବର୍ଷ 3, ଯୋଡ଼େ ପିଲା।
6 ବର୍ଷ ପିଲା ତ ଅଙ୍ଗନବାଡ଼ି ନବନି।
6 ବର୍ଷ 6 ବର୍ଷ ଯାକେ ରହୁଛି ପରା। ସେ ପରା ଯାଉ, ଯଦି ନ ଯିବ ତାହେଲେ ଆମର।
ଅଙ୍କିତାକୁ ଆଉ କିଏ କହିଲ?
ଅଙ୍କିତାକୁ ମଧୁସ୍ମିତା ତ ତାର ଆବସେଣ୍ଟ ସବୁ ଆଉ।
ମଧୁସ୍ମିତା କିଏ?
ଅମେଇ ଝିଅ।
ଅମେଇ ଝିଅ।
ତ ବହୁତ ଦିନ ହେଲା ନା।
ମାନେ ମୁଁ ଆମକୁ ମୋଟାମୋଟି ଭାବରେ ବୁଝା, ଯୋଉ ରେଜିଷ୍ଟର ତମେ ଯୋଉ ଆଟେଣ୍ଡାନ୍ସ ତମେ ଗଡ଼ଉଛ, ଟୋଟାଲ ପିଲାଙ୍କର ଯୋଉଦିନ ଯାହାର ଆବସେଣ୍ଟ ପକେଇବା କଥା ତମେ ପକଉଥିବ, ସେ ପିଲାଙ୍କର ନାଁ କାହିଁ?
ସେ ପିଲାଙ୍କ ନାଁ ପରା ହେଇଠି।
ମୋଟ ପିଲା ତମର 8 ଜଣ ନା 9 ଜଣ ଅଛନ୍ତି? କେତେ ଜଣ ପିଲା ଅଛନ୍ତି?
7 ଜଣ ଆସୁଛନ୍ତି।
ରୁହ।
ଏବେ ସିନା 2 ଦିନ 7 ଜଣ ଆସୁନାହାନ୍ତି।
ନାଇଁ, ଏଇ ମାସ ଯାକ ସେ ଆସିବନି।
ସିଏ ନଥିବେ।
ମୁଁ ସେ କଥା କହୁନି। ଟୋଟାଲ ବର୍ତ୍ତମାନ କେତେ ଜଣ, ଆଜି କେତେ ଜଣ ପିଲା ଆସିଥିଲେ, କାଲି କେତେ, ପରଦିନ କେତେ ପିଲା ଆସିଥିଲେ, ତାପରଦିନ କେତେ?
କାଲି ଆସିଥିଲା ସେଇ 2 ଜଣରୁ ସେ ଜଣେ, ଆଜି ବି ସେଇ ଜଣେ।
ଆପଣଙ୍କର ଟୋଟାଲ ପିଲା କେତେ?
7 ଜଣ, 8 ଜଣରୁ 7 ଜଣ ଆସୁଛନ୍ତି ପରା।
7 ଜଣ ଆସୁଛନ୍ତି। ସେ ଜଣେ ମଧୁସ୍ମିତା ଯିଏ?
ସେ ମଧୁସ୍ମିତା ନୁହଁ।
ଆବସେଣ୍ଟ।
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 ସମସ୍ତେ।
ଆଚ୍ଛା, 7 ଜଣଙ୍କ ନାଁ କାହିଁ?
ସେଇଠି ପରା। ପ୍ରଜ୍ଞା, ଇଏ ପ୍ରଜ୍ଞା, ଶୁଭସ୍ମିତା 2। ମଧୁସ୍ମିତା, ଅଙ୍କିତା 4। ଆଦିତ୍ୟ, ଅମ୍ଳାନ 4, 6। ସୁବ୍ରତ, ଉଦିତନାରାୟଣ 8, ସେତିକି।
ଆଚ୍ଛା, ଇଏ ମାନେ ସବୁ ଅଲଗା ଅଲଗା ଲେଖା ହେଉଛି?
ସେ ବା ବର୍ଷ ଅନୁସାରେ।
ବର୍ଷ ଅନୁସାରେ ଲେଖା ହେଉଛି।
ବର୍ଷ ହେଲାନି।
ଆଚ୍ଛା, ତାହେଲେ ଠିକ୍ ଅଛି। ଏଇଟା କେଉଁ ମାସରେ? ଏଇଟା ଜୁନ୍ 2000। ଦେଖି, ଜୁନ୍ 2000 ଏଇଟା କାହାର? ବର୍ଷକର ନାଇଁ କି?
ଏଇଟା 4ରୁ 5।
4ରୁ 5 ବର୍ଷ।
4ରୁ 5 ବର୍ଷ।
ଏଇଟା କିଏ? ପବିତ୍ର
ସୁବ୍ରତ।
ରଣା, ମାନେ ଗାନ୍ଧୀ।
ସୁବ୍ରତ ରଣା, ଉଦିତି। ତାଙ୍କର ଏଇଟା କ'ଣ ଅଛି?
ଏଇଟା କ'ଣ?
ଆବସେଣ୍ଟ।
ଏଇଟା ପ୍ରେଜେଣ୍ଟ।
ଏଇଟା ପ୍ରେଜେଣ୍ଟ ସିଏ।
କାଲି।
ପରଦିନ।
ପରଦିନ। କାଲିଠୁ ସେ ଆସିନି ସେଠି। ଆଜି ମୁଁ ପକେଇବି, ରହିଥା। 3ରୁ 4 ବର୍ଷ ଆବସେଣ୍ଟ।
ଏଇଟା କାହାର କହିଲ?
ଆଦିତ୍ୟ।
ଆଦିତ୍ୟ ଅମ୍ଳାନ।
ଅମ୍ଳାନ। ଏଇଟା ଆବସେଣ୍ଟ। ଆଉ 5 6 ନାହିଁ।
5 6 ନାହିଁ ଟୋଟାଲ ନା?
ସେ 5 6।
ମେଣ୍ଟେନ୍ ହେଇଯିବ ତ।
ସେ କଣ କି 5ରୁ 6 ମାନେ ଏବେ ତ ପିଲା ସବୁ ଯାଇଛନ୍ତି ଅପ୍ରିଲ ମାସ, ଆଉ କୁଆଡ଼େ ଆସିବେ? ସେ ଖାଲି ଜଣେ, ସିଏ ଅମେଇ ଝିଅଟା ଯାଇନଥିଲା ଆଜି, ତାର ରଖିଥିଲି ସେ, କିନ୍ତୁ ସେ ଆସିଲାନି। ସେ କହିଲା ମୁଁ ଯିବିନି, ମତେ ମନା କଲା। ତାପରେ ଅନୁଗୁଳ ପଳେଇଲା, ଆଉ କଣ ତାର।
ତାର ପଛକୁ ବାଡ଼।
ଆଉ କିଛି ନାହିଁ।
ଏଇ ମାସକର ଆମେ ଦେଖିବା।
ଏଇ ମାସକର ପରା।
ତ ଯାହା ଜଣାପଡ଼ିଲା ଯେ ଅଙ୍ଗନବାଡ଼ିକୁ ଦିଦି ପୁରା 15 ବର୍ଷ ଧରି ପୁରା ଫୁଲ୍ ଲୁଟୁଛନ୍ତି। କାହିଁକି? ଏକରେ ଆଜି କହିଲେ ଯେ ଗୋଟେ ପିଲାର ନାଁ ଅଛି, ଗୋଟେ ପିଲାର ନାଁ ନାହିଁ, ତାକୁ ତା ପାଇଁ ରୋଷେଇ ହେଉଛି ହେଉନି, ଏମିତି ମିଛ କଥା କହିଲେ। ଦୁଇରେ ଖେଳଣା ପାଇଁ ଟୋଟାଲ୍ 15 ବର୍ଷ ହେଲା ସେ ଟୋଟାଲ୍ ଖେଳଣା ନ କିଣିକି ପିଲା ନେଇଯାଉଛନ୍ତି, ପିଲାଙ୍କ ନାଁରେ ବୋଲିଲେ। ତିନିରେ ଅଙ୍ଗନବାଡ଼ି ଘରେ ଡାଲି, ଚାଉଳ, ଅଣ୍ଡା, ଛତୁଆ ଆଉ ଯେଉଁ 11ଟା 12ଟା ଖାତା ସେସବୁ କିଛି ନାହିଁ। ତାଙ୍କୁ କହିଲୁ କେଉଁଠି ରଖିଛ, କ'ଣ କରୁଛ, ଦେଖା ଆମକୁ। ନା, ମୁଁ ସବୁ ଘରେ ରଖିଛି, ତୁମେ କହିଲେ ଯାହା କହିବ ଗୋଟିଏ ଗୋଟିଏ କରିକି ମୁଁ ସବୁ ଆଣିକି ଦେଖେଇବି। ତ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଭାଇରାଲ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଇଏ ତ ଆରମ୍ଭ ହେଇଛି, ଇଏ କିଛି ନୁହଁ। ଆଗକୁ ଆଉ କ'ଣ କ'ଣ ସବୁ ବାହାରୁଛି ଦିଦିଙ୍କ କଳାକାରନାମା ଆପଣ ଦେଖିବାକୁ ପାଇବେ। କାରଣ ଏ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ତେଣୁକରି ସବୁ ଗୋଟେ ସାଥେ ଛାଡ଼ିବା ସମ୍ଭବ ନୁହେଁ। ତେଣୁକରି ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରୁଛି। ଆଉ ଗୋଟେ କଥା, ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ ଯେ ଏଭଳି ଲୋକଙ୍କୁ କିଭଳିଆ ପନିସମେଣ୍ଟ ଦରକାର ଏବଂ ଏମାନଙ୍କ ପ୍ରତି କିଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।